ହାଇ, ହ୍ୟାଲୋ, ନମସ୍କାର, welcome back to my channel Amar Mani blogs. ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀରେ ସାନ ଦେଇ ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ଆଉ ବର୍ତ୍ତମାନ ରାଜାଙ୍କ ହାତରେ ରାକ୍ଷୀ ବନ୍ଧାଯିବ, କାରଣ ଇଏ ତାଙ୍କର କାମ କରୁଛନ୍ତି, ଟିକେ ପରେ ରାକ୍ଷୀ ବାନ୍ଧିବେ। ତ ରାଜା ସ୍ମାଇଲ୍ କରୁଛନ୍ତି, ରାକ୍ଷୀ ବନ୍ଧାଯିବ ତାଙ୍କ ହାତରେ। ଚାଲନ୍ତୁ, କେମିତି କ'ଣ ଆଜି ରାକ୍ଷୀ ପୂର୍ଣ୍ଣମୀଟା ଯାଉଛି ଦେଖିବା।
ପତଳା ରାକ୍ଷୀ।
ନା, ମୋଟାଟା ବାନ୍ଧ।
ତ ଫାଇନାଲି କିଛି ସମୟର ଅପେକ୍ଷା ପରେ ବାବୁ ଆମର ଆସିଗଲେ ରାକ୍ଷୀ ବାନ୍ଧିବାକୁ କାମ ସାରି ସାରିଲା ପରେ। ତ ଚାଲନ୍ତୁ, ତାଙ୍କ ହାତରେ କେମିତି କ'ଣ ରାକ୍ଷୀ ବନ୍ଧା ଯାଉଛି ଆମେ ଦେଖିବା।
ହଁ।
ବିଏ କରିଥିବ, ଚୁଟି ଫୁଟି ନାହିଁ, ଚୁଟି ଯୋଉଟା ଅବସ୍ଥା, ତାପରେ ପଶିବ କାମ ଚାଲିବ। କେତେ କିଏ ଗଲେ ଆଉ ଆମ ବଂଶଟା ଏମିତି ହେଇଗଲା, କେହି ନା ବାନ୍ଧିବା ପାଇଁ କି କେହି କାହାକୁ ଆଉ ନାହିଁ କେହି ନା। ସେ ତ ଅମୁକ ଆଉ କହିବ।
କଣ କହିଲା?
ମୁଁ କଥା ହେଇଗଲା। କଥା।
ବାଟରେ ପାଣି ପାଣି ଯୋଉ ବାଟରେ ଘର ଆମ ଘର ବୁଡ଼ିଯିବ। ପାଣି ଯାଉଚା।
ଆରେ ସିନା ଏବେ ବୁଡ଼ିଯିବ, ଯେତେବେଳେ ତୁ ପୋଖରୀ ପୋତା ହେଇଯିବ। ସେଇଥିପାଇଁ କହୁଛି, ଘର ଯେତେବେଳେ କରିବୁ ହେଲା, ଉଠେଇ କରିବୁ, ଉଚ୍ଚା କରିବୁ। ମୁଁ ଏ ଉଚ୍ଚା କଲା କଥା ନହେଲେ ନା।
ଅନଉନ।
ମେଞ୍ଚି ବାନ୍ଧିବା ବିରକ୍ତ ଲାଗିବ। ସେ ନିଜେ ପତଳାଟା କାହିଁକି ଗଲେ ଆଣିଗଲେ କୁଣ୍ଡେଇ କାଣ୍ଡେଇ ହବ।
ଆଜି ଗୋଟେ ଦିନ ବାନ୍ଧିବୁ।
ଟାଇଟ୍ କରି ବାନ୍ଧିବ, ସେ ଖସିବନି ଯୋଉ ତଳକୁ ଯା। କାଣ୍ଡି କରି ପକେଇ ଥରେ।
ସମସ୍ତେ ଦେଇଛନ୍ତି, ପୁଣି କହିବେ ଦେଇଥିନୁ ବାନ୍ଧିନାହାନ୍ତି। ବାନ୍ଧେ ଯେତେବେଳେ ରାଜ ତାର ଏତେ ବାନ୍ଧୁନି।
ବାନ୍ଧିବ ଗୋଟେ।
ନା, ରଖିଦଉନ, ଆଉ କିଏ ଆସିବ ବାନ୍ଧିବ? ବୁବୁ ଆସିବ।
ବୋଉ ପାଇଁ କାଇଁ?
ବୁବୁ ଆସିବ, ଫୋନ କରିଥିଲି।
ବୋଉ ପାଇଁ ଥାଉ।
ସେ ଦିଟା ବାନ୍ଧିବ ବୁବୁ ପାଇଁ।
ବୋଉ ତ ସେଇଟା।
ଆଉ ଗୋଟେ ଅଛି ରଖିଥିଲି ଠାକୁର।
ବୋଉ ପାଇଁ ଏଇଭଳିଆ ଗୋଟେ ବାନ୍ଧିବେ ତ, ଏଇଟା ଗୋଟେ କଣ?
ବାନ୍ଧି ସାରିଲେ ଫୁଲ ନା ଆଉ ଗୋଟେ ବାନ୍ଧିବ।
ଏଇଟା ଛୋଟ ଚକା ବାନ୍ଧି ରଖିଦବୁ।
ଟୋକାଟା କହିଲା ଆଇଲାନି।
ବାଦି କୋଉଟା କି ବାନ୍ଧିବ?
ଏଇଟା ବାନ୍ଧ ନା, ସିଏ କିଏ ବାନ୍ଧି? ଝିଅ ଥିଲେ ବାନ୍ଧି ଦେଇଥାନ୍ତେ।
ଦୀପ ସିଆଡ଼ୁ ରଖିବ ନହେଲେ।
ତମେ ବାନ୍ଧି ଦିଅ ଗଣେଶ ହାତରେ, ଗଣେଶ ହାତ ନା।
ମିଠା ଖାଏନି।
ଜର।
ମିଠା ବିଲକୁଲ ଖାଏନି। ମିଠା ଖା, ତାକୁ ଦେ ମିଠା ଖାଏ ସେ। ସବୁ ମିଠା ଖାଏ।
ପଇସା।
କହିବ ନାହିଁ।
ପଇସା।